ହ୍ୟାଲୋ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଅଲିଉଡ଼ରେ ଦେଖିବାକୁ ପାଇବେ ଏକ ଭିନ୍ନ ଧରଣର ସିନେମା, ଯାହାର ନାଁ ହେଲା ଶମ୍ଭୁ। ଅନୁପମା ମୁଭିଜ୍ ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ ଦେଇଛନ୍ତି ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ଏସ୍ ଦିଲ୍ଲୀପ ପଣ୍ଡା, ଯିଏକି ହରିଓମ ହରି, କ୍ରିମିନାଲ, ମେଣ୍ଟାଲ ପରି ଆହୁରି ଅନେକ ସୁପର ଡୁପର ହିଟ୍ ସିନେମା ଅଲିଉଡ଼ ଜଗତକୁ ଦେଇସାରିଛନ୍ତି। ଏହି ସିନେମାଟିର ପ୍ରଡ୍ୟୁସର ବିଭୂତି ଜେନା ଥିଲାବେଳେ ଷ୍ଟୋରି ଦେଇଛନ୍ତି ଅନୁପମା ଜେନା, ଡାୟଲଗ ଦେଇଛନ୍ତି ଡକ୍ଟର ରଜନୀ ରଞ୍ଜନ, ସେହିପରି ମ୍ୟୁଜିକ୍ ଦେଇଛନ୍ତି ଦୀପକ କୁମାର। ବର୍ତ୍ତମାନ ସିନେମା ଶମ୍ଭୁକୁ ନେଇ ଅଲିଉଡ଼ରେ ଖୁବ୍ ଚର୍ଚ୍ଚା ହେଉଛି ସିନେମାଟିର ମୁଖ୍ୟ ନାୟକକୁ ନେଇ। ୱେଲ୍, ସିନେମାଟିର ନାୟକ ଏଯାଏ ଫାଇନାଲ ହେଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ନାୟକଙ୍କର ନାଁ ଖୁଲାସା ହେବ ବୋଲି ଡାଇରେକ୍ଟର ଏସ୍ ଦିଲ୍ଲୀପ ପଣ୍ଡା କହିଛନ୍ତି। ମିଡିଆରୁ ଖବର ଆସୁଛି ଯେ ଏହି ସିନେମାଟିରେ ଜ୍ୟୋତି କିମ୍ବା ସମ୍ବିତ ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ନାୟକ ହେବେ ଅପକମିଂ ସିନେମା ଶମ୍ଭୁରେ। ସିନେମାଟିର ଫର୍ଷ୍ଟ ଲୁକ୍ ପୋଷ୍ଟରଟି ରିଲିଜ୍ ହେଇସାରିଛି, କିନ୍ତୁ ଏଯାଏ ଲିଡ୍ ଆକ୍ଟରଙ୍କର ନାଁ ସାମ୍ନାକୁ ଆସିନାହିଁ। ବର୍ତ୍ତମାନର ୟଙ୍ଗ ସେନ୍ସେସନ୍ ଆକ୍ଟର ଜ୍ୟୋତି, ସମ୍ବିତ କିମ୍ବା ରାକେଶ, ଏମାନଙ୍କ ମଧ୍ୟରୁ କିଏ ଜଣେ ଏ ସିନେମାଟିରେ ଲିଡ୍ ଆକ୍ଟର ଭାବରେ ନଜର ଆସିପାରନ୍ତି। ବର୍ତ୍ତମାନ ଏହି ସିନେମାଟିର ଅଡ଼ିଓ ମେକିଂର ଡିସ୍କସନ୍ ଚାଲିଛି। ଏହି ସିନେମାଟିରେ ମୁଖ୍ୟତଃ ଲଭ୍, ରୋମାନ୍ସ, ଆକ୍ସନ୍ ଏବଂ ପ୍ୟାସନ୍ର ସିକ୍ୱେନ୍ସଟିକୁ ଦେଖିବାକୁ ପାଇବେ। ରିସେଣ୍ଟଲି ଏସ୍ ଦିଲ୍ଲୀପ ପଣ୍ଡାଙ୍କର ନିର୍ଦ୍ଦେଶନାରେ ଜ୍ୟୋତି, ଦିବ୍ୟା ଏବଂ ସସ୍ମିତାଙ୍କ ଅଭିନୀତ ସିନେମା ଓମ୍ ସ୍ୱାହାର ସୁଟିଂ କମ୍ପ୍ଲିଟ୍ ହେଇଛି। ଏହି ସିନେମାଟି ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହାପରେ ଆସୁଛି ଏସ୍ ଦିଲ୍ଲୀପ ପଣ୍ଡାଙ୍କର ଶମ୍ଭୁ। ଖୁବ୍ ଶୀଘ୍ର ଷ୍ଟାର କାଷ୍ଟଙ୍କ ବିଷୟରେ ସେ ରିଭିଲ୍ କରିବେ ଏବଂ ଏହି ସିନେମାଟିର ଅଫିସିଆଲ ଆନାଉନ୍ସମେଣ୍ଟଟି ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ହୋପ୍ ଏହି ସିନେମାଟିର ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଇଯାଉ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ପେଜ୍ଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ।